ଆଇରନ_ପ୍ଲେଟ୍_ପଡ଼ି_୨ ଶ୍ରମିକ ମୃତ ଏବଂ ୩ ଗୁରୁତର। ଢେଙ୍କାନାଳ ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କମ୍ପାନୀର ୯ ନମ୍ବର କିଲନରେ ଅଘଟଣ। ଆଇରନ୍ ପ୍ଲେଟ୍ ଉଠାଇବା ବେଳେ ଶ୍ରମିକଙ୍କ ଉପରେ ତାହା ଖସିପଡ଼ି ୨ ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାରଖାନାର ଡିଆର୍ଆଇ ସେକ୍ସନରେ କାମ ଚାଲୁଥିବା ବେଳେ ହାଇଡ୍ରୋଲିକ୍ ମେସିନ୍ରୁ ଲୁହା ପ୍ଲେଟ୍ ଖସିଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ନିକଟସ୍ଥ କନ୍ତାମିଲା ଗାଁର ଜିତେନ୍ଦ୍ର ବେହେରା ଓ ପୁରନ୍ଦର ପ୍ରଧାନ। ସମସ୍ତ ମୃତାହତ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିବା ସୂଚନା ମିଳିଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଆଇରନ_ପ୍ଲେଟ୍_ପଡ଼ି_୨ ଶ୍ରମିକ ମୃତ ଏବଂ ୩ ଗୁରୁତର। ଢେଙ୍କାନାଳ ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କମ୍ପାନୀର ୯ ନମ୍ବର କିଲନରେ ଅଘଟଣ। ଆଇରନ୍ ପ୍ଲେଟ୍ ଉଠାଇବା ବେଳେ ଶ୍ରମିକଙ୍କ ଉପରେ ତାହା ଖସିପଡ଼ି ୨ ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାରଖାନାର ଡିଆର୍ଆଇ ସେକ୍ସନରେ କାମ ଚାଲୁଥିବା ବେଳେ ହାଇଡ୍ରୋଲିକ୍ ମେସିନ୍ରୁ ଲୁହା ପ୍ଲେଟ୍ ଖସିଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ନିକଟସ୍ଥ କନ୍ତାମିଲା ଗାଁର ଜିତେନ୍ଦ୍ର ବେହେରା ଓ ପୁରନ୍ଦର ପ୍ରଧାନ। ସମସ୍ତ ମୃତାହତ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଥିବା ସୂଚନା ମିଳିଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।